ଆଦର୍ଶ ଶିକ୍ଷକ ଯୋଗାଚାର୍ଯ୍ୟ ମନ୍ମଥ ମୁନିଙ୍କର ଷଷ୍ଠ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ମନ୍ମଥ ମୁନି ସ୍ମୃତି କମିଟି ତରଫରୁ ରକ୍ତଦାନ ଶିବିର। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁର ସ୍ଥିତ ଟୋଲ ପ୍ଲାଜା ଏଲ୍ଆଇସି ପ୍ରିମିୟମ ପଏଣ୍ଟରେ ଶ୍ରଦ୍ଧାଞ୍ଜଳି ସଭା ସହ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଉକ୍ତ ଶିବିରକୁ ଥାଲାସେମିଆ ଆକ୍ରାନ୍ତ ଛାତ୍ରୀ ପୂଜାଗିରି, ଗୁଡ଼ିଆଳି ମୁନି ସମାଜର ପ୍ରଚାରକ ଯୋଗୀ ବଳରାମ ମୁନି ଓ ଜ୍ୟେଷ୍ଠ ପୁତ୍ର ତଥା ଆୟୋଜକ ଗୋପାଳକୃଷ୍ଣ ମହାପାତ୍ର ମିଳିତ ଭାବେ ଉଦ୍ଘାଟନ କରିଥିଲେ। ଶିବିର ବ୍ୟତୀତ ସାର୍ଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ ସଭା ଓ ସତ୍ୟଜ୍ଞାନ ମଞ୍ଚର ଆୟୋଜନ ଓ ନିକଟସ୍ଥ କିଛି ବିଦ୍ୟାଳୟର ପ୍ରତ୍ୟେକ ଶ୍ରେଣୀରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସାର୍ଙ୍କ ଧର୍ମପତ୍ନୀ କନକଲତା ମହାପାତ୍ରଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଳ ଚକ୍ରବର୍ତ୍ତୀ, ଶିକ୍ଷକ ପୀତାମ୍ବର ନାୟକ, ଜନ୍ମେଜୟ ପରିଡ଼ା, ତାରାକାନ୍ତ ଦାସ, ମଦନମୋହନ ଦାସ, ସ୍ୱରୂପ କୁମାର ବେହେରା, ଭଗବାନ ଅଣ୍ଡିଆ, ଅଶ୍ୱିନୀ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ମୁନି ସମାଜର ଭାଗବତ ମୁନି, ମନୋରଞ୍ଜନ ବେହେରା, ବନ୍ଦିନୀ ଜେନା, କନିଷ୍ଠ ପୁତ୍ର ସୁରତ କୁମାର ପ୍ରମୁଖ ସହଯୋଗ କରିଥିଲେ। ଶିବିରକୁ ମୋଟ 32 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।